ନିଜର ବିବାହ ବାର୍ଷିକୀ ଦିନକୁ ସ୍ମରଣୀୟ କରିବା ପାଇଁ ଅନେକ ଏହି ଦିବସକୁ ନିଜ ପ୍ରିୟଜନଙ୍କ ଗହଣରେ ପାଳନ କରିଥାନ୍ତି। ଏଥିପାଇଁ ବହୁ ଅର୍ଥ ମଧ୍ୟ ଖର୍ଚ୍ଚ କରି ଆଡ଼ମ୍ବର ସହକାରେ ଏହି ଦିନକୁ ପାଳନ କରିଥାନ୍ତି। କିନ୍ତୁ ଦୁନିଆରେ ଏଭଳି ମଧ୍ୟ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଅତି ଆଡ଼ମ୍ବରରେ ନିଜର ସ୍ୱତନ୍ତ୍ର ଦିନକୁ ପାଳନ ନ କରି ଗରିବ ଅସହାୟଙ୍କୁ କମ୍ବଳ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହ କୁନି ପିଲାଙ୍କୁ ଚକୋଲେଟ୍, ବିସ୍କୁଟ ଦେଇ ନିଜର ବିବାହ ବାର୍ଷିକୀକୁ ସ୍ମରଣୀୟ କରିଛନ୍ତି। ଏଭଳି ଏକ ଦମ୍ପତି ହେଉଛନ୍ତି ବିପଦର ବନ୍ଧୁ ଅନୁଷ୍ଠାନର ରାକେଶ ରୋଶନ ସେନାପତି ଏବଂ ତାଙ୍କ ପତ୍ନୀ ସଙ୍ଗୀତା ପାତ୍ର। ସେମାନଙ୍କ ପ୍ରଥମ ବିବାହ ବାର୍ଷିକୀରେ ଅନୁଷ୍ଠାନର ସଦସ୍ୟମାନଙ୍କ ସହଯୋଗରେ ଭଞ୍ଜନଗର ବ୍ଲକ ନୀଳାଦ୍ରିପୁର ଓ ଚଣ୍ଡୀପାଟଣା ସମେତ ଜଗନ୍ନାଥ ପ୍ରସାଦ ବ୍ଲକ ଉପାନ୍ତ ଜିରିପଡ଼ା ଗ୍ରାମର ଗରିବଙ୍କୁ ଏଭଳି ବଣ୍ଟନ କରିଛନ୍ତି। ରାକେଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ ଅନୁଷ୍ଠାନର କୋଷାଧ୍ୟକ୍ଷ ରହିଛନ୍ତି। ଆଜି ନିଜର ବିବାହ ବାର୍ଷିକୀକୁ ଉକ୍ତ ଗ୍ରାମରେ ରହୁଥିବା ଗ୍ରାମବାସୀଙ୍କ ଗହଣରେ ପାଳନ କରି ନିଆରା ପରିଚୟ ସୃଷ୍ଟି କରିଛନ୍ତି। ଆଜି ସକାଳ ସମୟରେ ବିପଦର ବନ୍ଧୁ ଅନୁଷ୍ଠାନର ସଦସ୍ୟଙ୍କ ସହଯୋଗରେ ସେହି ଗ୍ରାମଗୁଡ଼ିକୁ ଯାଇଥିଲେ। ଉପାନ୍ତ ଜିରିପଡ଼ା ଗ୍ରାମ ପାହାଡ଼ ଉପରେ ରହିଥିବା ବେଳେ ସେଠାକୁ ମଧ୍ୟ ଯାଇ ଏଭଳି ନିଆରା ଭାବେ ନିଜ ବିବାହ ବାର୍ଷିକୀ ପାଳନ କରିଥିବାରୁ ଉଭୟଙ୍କୁ ପ୍ରଶଂସା ମିଳୁଛି। ସହରର ଚାକଚକ୍ୟଠାରୁ ବହୁ ଦୂରରେ ବସବାସ କରୁଥିବା ଗ୍ରାମବାସୀଙ୍କ ପାଖରେ ଏଭଳି କାର୍ଯ୍ୟକ୍ରମ ହୋଇଥିବାରୁ ସେମାନେ ମଧ୍ୟ ଉଭୟ ଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପସଭାପତି ଅରକ୍ଷିତ ପରିଚ୍ଛା, ଭାର୍ଗବ ପାତ୍ର, ଜଗନ୍ନାଥ ପ୍ରସାଦ, ଦେବବ୍ରତ ନାୟକ, କ୍ଷୀରୋଦ ଗୌଡ଼, ଗଣେଶ ପ୍ରଧାନ, ପ୍ରମୋଦ ପ୍ରଧାନ, ଶାନ୍ତନୁ ଭୂୟାଁ, ପ୍ରଭାକର ନାୟକ, ଗୌରୀଶଙ୍କର ପରିଡ଼ା, ଦିନେଶ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ସୁକାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।